ଇଏ ବୋଉ ତାର ଏଠି ବସିକି କହୁନି କିଛି, କହୁନୁ ଯିବୁ ପିଢ଼ାଟା ଉପରେ ଚଢ଼ିଛୁ। ଯିବ କେତେବେଳେ, 5ଟା ନା 6ଟା? ହେଇ ଭାଇ, ଫୋନ୍ କରିଦେଲାଣି ଧନ, ବହୁତ ଆଇସ ବୁଣ୍ଡି କହୁନୁ।
ଚଉଠି ବ୍ୟବହାର କଣ ଯିବ କର।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ଆଉ ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ବର୍ତ୍ତମାନ ମୋ ସାନ ଝିଅର ବାହାଘର ଚାଲିଛି। ବାହାଘର ସରିଗଲା, ଆଜି ହେଉଛି ରିସେପସନ୍। ଆଉ ସବୁ ଏଇ 4 ଦିନ ହେଲାଣି ପୁରା ରୋଷେଇ ବାସ ଭଲ ମନ୍ଦ କାମ ଧନ୍ଦାରେ ଏତେ ଘାଣ୍ଟି ହେଇଗଲିଣି, ଭିଡ଼ିଓ ବନା ମୋତେ ବିଲକୁଲ ସମୟ ହେଉନି। ଆଜି ଗୋଟେ ଭାବିଛି ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓ ନିଶ୍ଚୟ ଦେଖିବେ ବୋଲି ମୁଁ ଆଶା କରୁଛି। ଆଉ ଭିଡ଼ିଓ ଦେଖି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ବର୍ତ୍ତମାନ ମୁଁ ବାଡ଼ିରେ ଅଛି। ପ୍ରଥମେ ବାଡ଼ିରେ ଟିକେ ଦେଖିଦିଅନ୍ତୁ କ'ଣ ସବୁ ଚାଲିଛି ବାଡ଼ି। ଏଠି ଆମ ଝିଅ ଛିଡ଼ା ହେଇଛି ଆଉ ସବୁ ଚାଲିଛି, କାମ ଚାଲିଛି। ଆଉ ମୋ ବୋଉ ତାର ଏଠି ରୋଷେଇ କରୁଛି। ଆଉ ସବୁ କାମ ପ୍ରାୟ ସରିଗଲା। ଆଉ ଏମିତି ଚାଲିଛି କାମ ଧନ୍ଦା ସବୁ। ଆଉ କ'ଣ କହୁଛୁ?
କିଛି ନାହିଁ।
ଆଉ ଜଲ୍ଦି ଭାତ ବାଢ଼ୁନୁ। ହଇ, ସିଏ ଗୋଟେ ନବାବଙ୍କ ଭଳିଆ ବସିଯାଇଛି, ନବାବଙ୍କ ସ୍ତ୍ରୀ। ଚାଲନ୍ତୁ ସାଙ୍ଗମାନେ, ଦେଖାଉଛି ମୋ ମମ୍ କ'ଣ କରୁଛନ୍ତି। ମୋ ବୋଉ, ଇଏ ବୋଉ ତାର ଏଠି ବସିକି କ'ଣ କରୁଛୁ ବେ? ଆଳୁ ଚୋଖା ହେଉଛି। ପାର ଏଠି ବସିଛି। ଏରା ପାର ପର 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 ଦେଖୁଛନ୍ତି।
ଆଜ୍ଞା।
ପାର ମ୍ୟାଡ଼ାମ, ଏ ସର ମ୍ୟାଡ଼ାମ, ଦୂର ମ୍ୟାଡ଼ାମ, ସେ ସର ଦୂର ପାର ହାର, ଆମର ସବୁ ଏମିତିଆ ନା। କ'ଣ କହୁଲ? ତାର ଭାରି ଇଚ୍ଛା ଥିଲା ଆସିବାକୁ କ୍ୟାମେରା ସାମ୍ନାକୁ, କିନ୍ତୁ କହୁନି କିଛି। କହୁନୁ। ମୋ ବୋଉ ତାର ଆଳୁ ଚୋଖା କରୁଛି, ଇଏ ତାର କ'ଣ ତା ପାଖରେ କରୁଛି।
ଆଳୁ ସିଝା ରଖିଲି।
ପୁଅ କୁଆଡ଼େ ଲାଗି? ପୁଅ କୁଆଡ଼େ ଲାଗି? ତ ସାଙ୍ଗମାନେ, ଏ ଦେଖ, ଚତୁର୍ଥୀ ଭାର ଯିବା ପାଇଁ ଏସବୁ ସବୁ ବାହାରି ଭୁରି ପଡ଼ିଛି, ଦେଖୁଛନ୍ତି। ଆଉ ଗୋଟେ ସବୁ ପଡ଼ିଛି, ଏଗୁଡ଼ା ସବୁ କିଛି ସଜଡ଼ା ସଜଡ଼ି ହେଇନାହିଁ। ଗାଡ଼ି ପ୍ରାୟ 2ଟା ସମୟରେ ଆସିବ। ଆସିଲେ ଯାହା ସବୁ ସଜଡ଼ା ସଜଡ଼ି ହେବ। ଆମେ ସବୁ 5ଟା 5:30 ବେଳକୁ ଯିବୁ। ଆଉ ଏସବୁ ସାମାନ ସବୁ ଏଠି ପଡ଼ିଛି, ଦେଖୁଛନ୍ତି। ଘରଟା ଯେମିତି ଚିଡ଼ିଆଖାନା ଭଳିଆ ହେଇଛି। ଆଉ ଆମେ ହେନୁ ଚିଡ଼ିଆଖାନାର ଜନ୍ତୁ, ଦେଖୁଛନ୍ତି। ଧନ, ତୁ କ'ଣ କରୁଛୁ ଏଠି? ଏଠି ତୁ କ'ଣ କରୁଛୁ? କ'ଣ ପାଇଁ ଚଢ଼ିଛୁ? ପଡ଼ିଯିବୁ ଲୋ, ପିଢ଼ାଟା ଉପରେ ଚଢ଼ିଛୁ। ଆଉ ଲୋ, ହଉ ହଉ, ତୁ ତଳକୁ ପଳେଆ, ତଳୁଆ ତଳୁଆ, ଦେଖି ଦେଖି, ଧୀରେ ଧୀରେ। ତୁ କ'ଣ ଦେଖୁଛୁ କିଲୋ? ମୋ ଭିଡ଼ିଓ ଦେଖୁଛୁ ନା? ହେଇଲୁ, ଦେଖନ୍ତୁ ସେ କ'ଣ ଦେଖୁଛି, ଦେଖନ୍ତୁ। ସେ ବହୁତ ସିରିଏଲ୍ ପ୍ରେମୀ, ଦେଖୁଛି। ଇଏ ଆର ଏଠି ନାଟକ କୀର୍ତ୍ତନ କରୁଛୁ। ଏମିତି ଚାଲିଛି ଦିନ। ତାପରେ ଦେଖିବା କ'ଣ ହେଉଛି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଭିଡ଼ିଓକୁ ଲାଇକ୍ କରନ୍ତୁ। ସତରେ କାଟି ଦେଇଛି? ଆଁ, ଆମର କାଟି ଦେଇଛି ଝିଅ? କୋଉଟା ଆମର କାଟି ଦେଇଛି? ତତେ କିଏ କହିଲା?
ମାଇକି ପଚାର, ମାଇ କହିବେ।
ହଁ ଲୋ, କାଟୁଥିଲା।
ମାଇ ପକେଇ।
କ'ଣ କରିବୁ ନା? ଇଏ ପକେଇ ଦେଇଛି ନା କ'ଣ? ହଁ ଲୋ, ଇଏ ବା ଏପଟରେ କାମ ବଢ଼େଇ ଦେଇଛି।
ତଳକୁ ସେଟା ହେଇଥାନ୍ତା ହେଲା ନା କିଛି।
ନା ବା, ଅନ୍ ହେଇକି ଅଛି।
କାଟି ଦେଇଛନ୍ତି ଭାଇ।
ତୁ ସତରେ ଜାଣିଛୁ? ମୁଁ ୟା ବିଷୟରେ କିଛି ଜାଣିନି, ଲାଇନ୍ ଫାଇନ୍ କାମ ବିଷୟରେ।
ପୁଅ
କ'ଣ କରିବା? କାରଣ ମୁଁ ଫୋନରେ ଚାର୍ଜ ନାହିଁ ଲୋ।
ମୋ ଫୋନରେ ଚାର୍ଜ ନାହିଁ।
ଖାଇଲା କଣ?
ଖରିକି କିଏ ଥିବାନି।
ଇଏ ମହାରାଣୀ ଗଜପତି ବସିଛନ୍ତି, ଏକୁ ଭୋକ କଲାଣି, ଏକୁ ଭୁଟ କଲା। ପୁଅ କହିଲା ମତେ ଭୁଟ କଲାଣି ମାମା।
ହ୍ୟାଲୋ।
କ'ଣ? ଆଁ, ସେଣ୍ଟ କ'ଣ ହବ? ନା ନା, ସେଣ୍ଟ କିଛି ଲଗା ହବନି। ଦେଖି ଖାଇଦେଇକି ଏଇଠି ହଜମ କର ସବୁ।
ଆଖି କଣ ହେଲା?
ସେ ଖାଲି ନେସିବ। ଏ ଅଜଗର ଶୋଇଛି, ଏ ଅଜଗର ଶୋଇଛି ଏଠି। ଇଏ ଧୂମକେତୁ।
ଏଇଟା ଟକିଆଟା, ଏଇଟା ଟକିଆଟା।
ଯିବ କେତେବେଳେ, 5ଟା ନା 6ଟା? ସବୁ ଆଉ ଯାଇକି କେହି ନ ଖାଅ, ଲୁଣ ପାଣି ପିଇକି ଶୁଅ। ସିଏ ଯୋଉ ଖାଇକି ଯାଇଛନ୍ତି 3 ଘଣ୍ଟା ରହିକି, ଆମେ ଯା 6 ଘଣ୍ଟା ଖାଇକି ଆସିବା।
5ଟା ଯିବା, ରାତି 10ଟା ବେଳେ ଖାଇବା।
ଟେନଫୋରଟା ଦେନି, ଟେନଫୋରଟା ଦେନି।
ମାଉସୀ ଯିବା।
ଟେନଫୋରଟା ଦେଇଦେ, ତା ପକେଇ।
ଧନ, ଆଖିରେ ପଡ଼ିବ। ଦେହ ପକାନା, କାଖରେ ପକାନା, ଗଞ୍ଜିରେ ପକା ଟିକେ। ଥାଉ ଥାଉ, ପକାନା, ଗନ୍ଧ କରିବ। ହେ, ମତେ ପରଫ୍ୟୁମ୍ ଗନ୍ଧ କରେ।
ପିଛା ପଟ, ପିଛା ପଟ।
ଗାଞ୍ଜ ଟିକେ ପକେଇଦେ।
ଦେଖ କଲର ବି ହଉଛି।
ଏଟା ଇଏ ଫିକ୍ସରଟା ଏଟା ଫିକ୍ସର।
ଏବେ ବାସନା ହେଲା ନା, ବାସନା।
ଫିକ୍ସର, ଫିକ୍ସର।
ଆଉ ଶୁଅ ଶୁଅ ଶୁଅ, 12ଟା ହେଲାଣି ବର୍ତ୍ତମାନ ଟାଇମ୍ 12ଟା ହେଲାଣି, ଶୁଅ।
ଏଇନା ତ କାନ ଫୁଲ।
କାହିଁକି କାନ ଫୁଲ ଗୁଡା ଦଉଛୁ? ଦେଖିବା, ଯଦି କାନ ଫୁଲ ନ ହବ ଏଇଟା ପିନ୍ଧିକି ଯିବ।
ଦେ ନା, ଆଖି ପାଖି ଖେଞ୍ଚି ଖେଞ୍ଚି ପକେଇବ। ଦେ, ନୁଚେ ନୁଚେ ଦେ, ପଲିଥିନ ଦେ।
ସବୁ ମିଶିକି ମାର, ମିଶିକି ମାର।
I, ତମେ ଶୁଅ ଶୁଅ, ବହୁତ ବହୁତ ହେ ଫେ ଫେ ଶୁଅ। ତମେ ଶୋଇଲେ ସେ ଶୋଇବ, ଶୁଅ। କରା ଦିନ ବେଳା ଗୁଡ୍ ନାଇଟ୍। ତ ଡିକ୍ସନାରୀ ଗୋଟେ ନା ଖୋଲବେ।
ଏଇ ଟେବୁଲ ଫ୍ୟାନ୍ ଦିଅ, ଶୁଅ।
ଶୁଅ, ତକିଆ ଶୁଅ।
ସାମାନ ସବୁ ବାହାରକୁ ପଳେଇଲା। ଏଇ ଆମ ସାନ ଝିଅ ଗଡରେଜ ଦେଖ ଧର, କି ଭଳିଆ ହେଇଛି ଡିଜାଇନଟା, ଭଲ ହେଇଛି ଲାଇଟ୍। ଧର ଏଇଟା ଯୋଉ କ'ଣ କହନି, ମାନେ ଏଇଟା ଅଲ୍ ଟାଇମ୍ ଲାଇଟ୍, ବ୍ୟାଟେରୀ ଫ୍ୟାଟେରୀ ଦେଇ ଚାର୍ଜ କରିବା ପାଇଁ।
ଏଟା ହଉଛି
ଆଁ? ଏଇଟା ଚୁଡ଼ି ସେକିଆ ଖିଆ ପାଇଁ ହେଲା ନା? ଭଲ ହେଇଛି ନା ଝିଅ? ଦେଖିଲେ ଭଲ ହେଇଛି ଝିଅ। ତମେ କ'ଣ ୟା ଭିତରେ ମତାମତ ଦଉଛ କୁହ।
ଏଇଠି ଅଛି ତା ସବୁ ଚାବି।
ଏଇଟା ଆଉ ଖୋଲିବନି?
ସେଟା ସେପଟେ ରହିବ।
ଓହୋ।
ତ ଚାବି ଚାବି।
ମମି ଦେଖ, ମମି ଦେଖ। ହେଇ ଭାଇ, ଫୋନ କରିଦେଲାଣି ଧନ, ବହୁତ ଆଇସ ବୁଣ୍ଡି ରହ। ଏଠି ଦର୍ଶକମାନେ ଛିଡ଼ା ହେଇଛନ୍ତି ଭିଡ଼ିଓରେ ଆସିବା ପାଇଁ। ଦେଖନ୍ତୁ କେମିତି ଶଙ୍ଖ ଚିଲ ଭଳିଆ ଅନେଇଛନ୍ତି, ଦେଖନ୍ତୁ।
ଚାଲ, ସେଠି ବାହାର ଚାଲ, ବାହାରିବ, ରହ।
ଏଇବା ସବୁ ଏଇ ଚତୁର୍ଥୀ ବ୍ୟବହାର।
କୋଉଠି?
ଏଇଠି ଆଣ, ଏଇଠି ଆଣ, ଏଇଠି ଆଣ।
ଏଠି ଯା, କି ଯା, ଯା। ସେ ଦେଖିବ।
ଗୋଡ଼ ବାଜିବ ଦେଇ କଟିଂ କରିଦେବ।
ଦାଣ୍ଡ ପଳା, ଦାଣ୍ଡ ପଳା, ଦାଣ୍ଡ ପଳା।
ଏଇଟା ଏଇଟା କଣ? କୋଉଟା କଣ କାଢ। ଦେଖିନିଅ କୋଉଟା କଣ।
ସେ ଶୁଣୁନାହାନ୍ତି ଖାଲି।
ତୁ କାଢୁନୁ। ହଁ, ତୁ କାଢ। ଭଲ ଅଜବ। ତମେ ଏଇଠିକି ଆସ, ଏଇଠିକି ଆସ, କହୁଛ ସେ ଖୋଲିଦେବ ଆସ ଆସ।
କୋଉଠି ବ୍ୟବହାର ଏଟା?
ଏଟା କୋଉଠି କଣ କହିଦିଅ ତାଙ୍କୁ, ସେପଟେ ବୋଲା।
ଏଇଟା ଚଉଠି ବ୍ୟବହାର।
ଏଟା କୋଉଠି?
ବ୍ୟବହାର।
ତାକୁ ଦେଖା, ମତେ ଦେଖା ନା।
ଦେଖୁନା।
ନେଇ ଚାଲ, ସିଏ ତାର କଣ କଣ ନବ ତାକୁ ଦେଖା।
ର, ଯା ଘରକୁ ଯା, ବାହାରକୁ ଯା।
ତା କଣ ଚଉଠି କଣ?
ଏଇଟା ଭିଡ଼ିଓ ବନେଇବା, ଭିଡ଼ିଓ ବନେଇବା।
ଖାଲି ଦେଇଛି।
ହଳଦୀ ମାଖେ।
ମୁଁ ରହ, ମୁଁ କହୁଛି।
ଏଇ ଗୋଡ଼ରେ ଏଇ କୁଣ୍ଡ ହଉଛି।
ଏଇଟା ଶୁଣ।
କହୁନ।
ଚଉଠି ବ୍ୟବହାର କଣ ଯିବ କର, ମତେ କହ କହ।
କହିଲା, ହଁ କହିଲା, ଯା।
ପ୍ୟାଣ୍ଟ ସାର୍ଟ କରିଛି ନାନୀ, ବୁଝିଲି ନାହିଁ। ଚଡ଼ି ଚଡ଼ି ଗେଞ୍ଜି କରିଛି। ଆଚ୍ଛା, କାଟ କାଟ।
କୋଉ ପୁଅର ଯୋଉଟା?
ୟା ଦେହରେ କଣ ଯିବ ମତେ ତ କଣ ସେଇଟା କାଟ।
ଚଡ଼ି ଗେଞ୍ଜି କାଟ।
ତା ଚଡ଼ି ଗେଞ୍ଜି କାଟ।
ସେଇ ଲୁଗା ସବୁ ରଖିଦେ, ଏଟା ଜରୁରୀ। ଇଏ ହେଇଗଲା କଣ କର, ଏଟା ହେଲା ପୁଅର ଚତୁର୍ଥୀ।
ନାଇଁ, ପୁଅର କପଡ଼ା ଅଲଗା ଅଛି।
ଆରେ ଚତୁର୍ଥୀର
ଅଧେ ଛାଡ଼।
ଇଏ କରିବ ଠାକୁର ଲୁଗା।
ଧୋଇଲେନି କଣ କାଢି ପକେଇଲେଣି?
10 ଟଙ୍କା, 10 ଟଙ୍କା ଦେ ଧନ। 10 ଟଙ୍କା ଦେ।
ସେଟା ରଖ, ଯା।
କରୁଛି।
ଝିଅଟା ଝିଅ ହେଇଗଲା। ହଁ, ଗଲା। ତାପରେ ବ୍ୟବହାର ଧରିବାକୁ ବସିବ। ଦେଖା ଜୁଡ଼, ହଳଦୀ ଜୁଡ଼ ଆଉ ନାକ ଜୁଡ଼ ସବୁ।
କର୍ତ୍ତା ଜୁଡ଼, କର୍ତ୍ତା ବ୍ୟବହାର କରିବାର ନୁହେଁ। ସର୍ବ ଦେଖା ବ୍ୟବହାରକୁ ଦେବେ ଆଉ ସର୍ବ ଉପରେ ଜୁଡ଼ ଦେବେ। ଦୁଇଟା ଜୁଡ଼।
ଦିଟା ଜୁଡ଼ କୋଉଠି ଅଛି କି?
ଆମ ଘରେ।
ଯୋଡ଼ା ରଖି ତାଙ୍କ ଏ ତ ପାଞ୍ଚଟା।
କହ।
ପାଞ୍ଚ ଜଣଙ୍କର ରହିଛି।
ପାଞ୍ଚ ଛଅ ଜଣଙ୍କର ରହିଛି, ଆଉ ଗୋଟେ ବନ୍ଧୁ ବ୍ୟବହାର ରହିଛି।
ଗୋଟେ ଯୋଡ଼ ଅଛି।
ପାଞ୍ଚ।
ସେ ଦେଖିବେ ର, ସେ ଦେଖିବେ, ସେ ଦେଖିବେ, ସେଠି ଖୋଜିବେ କହ, ସେଠି ଯା।
ସିଏ ତାକୁ ଚିହ୍ନିବେ, ଖୋଜିବେ।
ଏଇ ଦେଖ, ଏଇ ଦେଖ, କଣ ଲେଖା ହେଇଛି? ଏଇ ଦେଖ, ଲେଖା ହେଇଛି। ଦିଅ, ମୁଁ ପଢୁଛି। ଦେଖ, ଏଟା ଲେଖା ହେଇଛି, ଏଟା ଲେଖା ହେଇଛି ବଡ ମାଉସୀ ଶାଶୁ ଶ୍ୱଶୁର।
ବଡ଼ ମାଉସୀ ନା ବଡ଼ ବାପା କଣ?
ବଡ କଣ ଲେଖା ହେଇଛି? ମୁଁ ପଢୁଛି।
ଓଡ଼ିଆରେ ଲେଖିଲେ ଓଡ଼ିଆ ଲେଖୁଛ।
ବଡ ମାଉସୀ କିଏ କଣ ଲେଖିଛି? କିଏ ଲେଖିଛି?
ବଡ ମାଉସୀ।
ଏଟା ଇଏ ମାଉସୀ ବି ଲେଖା ହେଇଛି।
ମାଉସୀ।
ବଡ ମଝିଆ ଶାଶୁ ଶ୍ୱଶୁର।
ବଡ ମଝିଆ।
କେତେ ପାଠ ପଢେ ଏଇଟା? ମଝିଆ ଶାଶୁ ଶ୍ୱଶୁର କଣ ପାଠ ପଢିଛୁ କଣ? ଏଇଟା ମଝିଆ ଶାଶୁ ଶ୍ୱଶୁର।
ଏଟା ବଡ ମଝିଆ।
ମଝିଆ ଶାଶୁ ଶ୍ୱଶୁର।
ଏଇଟା ମଧ୍ୟ
ଗଲା। ଇଏ ବ୍ୟବହାର ଇଏ ନବ, ଇଏ ଚିହ୍ନ ଏଇଟା କେଉଁ?
ପାଞ୍ଚ ଜଣଙ୍କର।
ହଁ।
ଆଉ ସେ କଥା କହିଥିଲେ ନା, କହିଲେ ଲେଖିନି, ମୁଁ ଲେଖି ଏଥିରେ ପକେଇ ଦେଇଛି। ଏଇଟା ହଉଛି ବଡ ଶାଶୁ ଶ୍ୱଶୁର, ଏଇଟା ବଡ।
ତମେ ଏଗୁଡ଼ା କାହିଁ ଲେଖୁଛ ବେ? ତମେ ଏଗୁଡ଼ା କାହିଁ ଲେଖୁଛ ନା? ଏଗୁଡ଼ା ତମେ ଏଗୁଡ଼ା ଲେଖିଲା ନା ତମେ ମାନୁଛ ନା କଣ? ତମେ ସେଥିରେ କଣ ଲେଖିଛ? ବଡ ଶାଶୁ ଶ୍ୱଶୁର। ତାପରେ ଯିଏ ବଡ ସେଇଟା ନବ। ସିଏ କଣ ଭାବିବ ମତେ ଏଇ ଛାଡ଼ି ଦିଅନ୍ତି। ତମେ ତ ଏକ ଦେଇଦେବ, ସେ ତାଙ୍କର ଗୋଟା ଗୋଟେ ନବା କଥା ନେଇଯିବେ। ତମେ ଗୋଟା କାହିଁ ଲେଖିଛ?
ଆରେ ତତେ ବୁଝେଇ ହବନି।
ବୁଝେ?
ତୋର ଗୋଟେ କଥା, ତାଙ୍କର ଗୋଟେ କଥା, ତାଙ୍କର ଗୋଟେ କଥା, ତମର କିଏ ଗୋଟେ ତମ କଥା ଚାଲିବ।
ପାଞ୍ଚଟା ପଲିଥିନ୍ ଦେଲେ ନା ତମର କଣ ଲେଖି ପୁରିଆ କଥା?
ନା ନା, ଲେଖ ନା, ଲେଖ ନା।
କଣ ସେ କହୁଛୁ?
ଲେଖ।
ହଉ, ମୋର ଶୁଣ, ପାଞ୍ଚଟା ଶ୍ୱଶୁର, ପାଞ୍ଚଟି ଶାଶୁ, ଧର, ପାଞ୍ଚ ଖଣ୍ଡ।
ତିନି।
ବର୍ଷା।
ଲେଖିବି ଦୁଇ।
ମୋ ବେଳକୁ ଲେଖି ଲେଖି ଦିଆଯାଇଥିଲା, ମୁଁ ସେ କଣ ଲେଖିଦେବ।
ତିନି।
କାଢ, କାଢ, କାଢ।
ଏଇଟା କାଢ ତମେ।
ଭଲ।
ହେପଟ ହେପଟ।
ଦେଖାଯାଉ।
ଲେଖିଦେବ, ଲେଖିଦିଅ ନା।
କଥା ଜଣଙ୍କର ଲେଖ।
ହଁ, ଲେଖିଦିଅ ନା, କେତେ ହବ? ପାଞ୍ଚଟା ଶ୍ୱଶୁର, ପାଞ୍ଚ ପାଟି ଦେଇଦବ। ହଁ, ଏଟା ଲେଖିଦେଲେ ମତେ ଏଇ ସାଇଡ୍ ଦେଇଛି, ତାକୁ ଭଲ ସାଇଡ୍ ଦେଇଛି, ମତେ ଏଇ ସାଇଡ୍ ଦେଇଛି, ପୁଣି ତାଙ୍କ ଭିତରେ ମହାଭାରତ।
ପାଞ୍ଚ ଜଣ, ଗୋସାଇ ଶାଶୁ ଛଅ ଜଣ।
ସେଇଟା ସେଇଟା ଗୋସା ଗୋସା। ଆଉ ନବ କି ଯୋଡ଼?
ର, ଛାଡ଼, ର। ଶୁଣ, ଏ ପାଞ୍ଚ ର, ମୋ ପାଟି ଦବା, ଯା ପାଟି।
ହଁ, କଣ
ହଁ।
ହେଇଗଲା ପୁରା ବରାବର।
ଏଇ ହବ ନା କାଲୁ ନନା ପୁଅ କରେ ତା ସାଇକେଲ ଆମ ପୁଅ ନେଇଥିଲା।
କଣ ହେଇଛି?
ହେଇବା ହେଇଆ କାଲୁ ନବୁ।
ଏ ପୁଅ, ତୋ ସାଇକେଲ ନା ସେ ଆଚ୍ଛା ରଖ।
ଏଇ ପଳା।
କଣ ନା?
ଚତୁର୍ଥୀ ଦଶା ରହିଲା।
ଅଛି ନା ନାଇଁ ଦେଖ।
ହଁ।
ଚତୁର୍ଥୀ ଯୋଡ଼ା ଗୋଟେ।
ଆଉ କଣ ଦବା ଦରକାର?
ପାଞ୍ଚଟା ର ପାଟି ନା, ପାଞ୍ଚଟା, ପାଞ୍ଚ ଶ୍ୱଶୁର, ପାଞ୍ଚ ଯୋଡ଼ି, ଛଅ ଯୋଡ଼ି, ଛଅ ଯୋଡ଼ି, ଗୋସାଇ ଯୋଡ଼ା।
ଗୋଟେ ଶାଶୁ ଶ୍ୱଶୁର ଅଛନ୍ତି।
ହଁ, ସାତ ଯୋଡ଼ି, ସାତ ଯୋଡ଼ି, ପାଞ୍ଚ ଛଅ, ଚତୁର୍ଥୀ ଛଅ, ସାତ। ଏଇଟା ହେଉଛି ବନ୍ଧୁ ଯୋଡ଼, ମାନେ ବନ୍ଧୁ ବ୍ୟବହାର କେତେ?
ବନ୍ଧୁ ବ୍ୟବହାର।
ଆଠ।
ଆଠ।
ଆଉ ଯୋଡ଼େ ଦେ, ନଅ ଯୋଡ଼ି, ନଅ ଯୋଡ଼ି।
ଆଉ ଗୋଟେ କି ଯୋଡ଼?
ଦେଖା ବ୍ୟବହାର।
ଆଉ ଗୋଟେ ଯୋଡ଼।
ଦେଖା ଛଅ ହେଇଗଲା। ହଁ,
ଏଟା ଏଇ ଆଉ କିଛି କାମ ନାହିଁ।
ଆଉ ଗୋଟେ ଅଛି ରହ।
କଣ କହୁନ?
ଲୁଗାପଟା, ଲୁଗାପଟା କଣ ଅଛି କି ତୋର? କଣ ଦେଖା ବ୍ୟବହାର ଅଛି?
ହେଠି ଯୋ, ହେଠି
ଲୁଗାପଟା କାହାର ଅଛି କି ତୋର? ଦେଖ।
ଲୁଗାପଟା ତାଙ୍କୁ ଯୋଉ ଦେଖେଇବୁ।
ଦେଇ ଦେଇ ଦେଖେଇବୁ।
ଇଏ ତ ଚତୁର୍ଥୀ ହେଇଗଲା। ଅଷ୍ଟମଙ୍ଗଳା ଲୁଗା ଦେଇଛୁ ନା? ଶାଢ଼ୀ ସାୟା ବ୍ଲାଉଜ।
ପାଣି।
ଝିଅର।
ମୁଁ ଜାଣିନି, କହ କହୁ।
ଅଷ୍ଟମଙ୍ଗଳା ପାଇଁ ତାଙ୍କର ନୂଆ ଲୁଗା।
ଅଷ୍ଟମଙ୍ଗଳା ପାଇଁ ଆଉ ଗୋଟେ ହେଉଛି କଣ କହନି, ଆମର ସାବିତ୍ରୀ କହିଦେବୁ, ଗୋଟେ ମିଠା ଲେଖିଲେ ସାବିତ୍ରୀ ଗୋଟେ ଯେକୌଣସି ପେଟ ଲେଖିବେ।
ସିଏ କହିଦେଲେ, ସେ ସାବିତ୍ରୀ ପାଇଁ ବି ମିଠା ଦବ, କହିଦେଲେ ହବ।
ବାପା କହୁଛନ୍ତି ଅଷ୍ଟମଙ୍ଗଳା ଶାଢ଼ୀ ଆଉ ସାବିତ୍ରୀ ଶାଢ଼ୀ।
ଆଣିବି ଯା ହସୁରାଲ।
તે ଆଗରୁ କହିବନି ନା?
ଆସି ଏଇ ସଞ୍ଜବେଳେ ଆଇନି କାମ।
ଦେ, ଦେ, ଦେ।
ଆଚ୍ଛା, ତମର ଲୁଗାପଟା ବାକ୍ସରୁ।
ଆଣିଲାଲୋ।
ହଁ।
ଆଉ ଗୋଟେ କଣ?
ଏଇ ଦେ।
ଅଷ୍ଟମଙ୍ଗଳାର।
ଏଇ ଦେଖ।
ଆଉ କଣ? ଆଉ ନାହିଁ।
ଆଉ ନାହିଁ, ବଡ଼ ବଡ଼ ଏଇସବୁ।
ନାଇଁ ତ ଘରେ କୋଉଠି ଆଣି ତାର ଦିଟା ନାହିଁ, ସେ ଦିଟା।
କି ଗୋଡ଼ ତାଟିଆ।
ଆଉ ତାଟିଆ ନାହିଁ। ଯୋଉ ତାଟିଆ ଏଇ ଶୁଣ, ନାହିଁ, ସେ ତାଟିଆ କାଟ, ସେ ତାଟିଆ କାଟିଦେ ଗୋଟେ।
କୋଉ ତାଟିଆ?
ସେଇ ଯୋଉ କଂସା ତାଟିଆ ହେଇଛି।
ତା ଗୋଟେ ତାଟିଆ ଯାଇଛି।
ତତେ କହିଲେ ସେଇ ତାଟିଆ କାଟ।
ସେଇ ଗୋଟେ ତାଟିଆର ଗୋଡ଼ ଦବ।
ହଁ।
ଆଉ ଗୋଟେ।
ଆଉ ତାଟିଆ ନାହିଁ, ସେଇ ତାଟିଆ। ତୁ ତ ହଳଦିଆ ତାଟିଆ କହିବୁ।
ତ ମୁଁ କହିଲି ସେଇ ଦିଟା।
ସିଏ କଣ କହିବ?
ରୁହ।
ତୁ ରହ।
ୟା ତ ସେଇ ତାଟିଆଟା, ସେ ତାଟିଆ କିଏ ନବ ମତେ କହ?
କଣ?
ଗୋଟେ ତାଟିଆ।
ତାଙ୍କ ଘର ରହିବ।
ଦେ ସେଇ ତାଟିଆ।
Back front camera.
Lulu ଯୋଉ ଚିଡୁଛି, ସେ ଚୁଟି ଉଠିକି ଟାଣୁଛି।
ଦେଖ, ତାରି ପରିବାର। ସବୁ ଫଟୋ ଗୁଡ଼ା ପଠେଇଦେବୁ। This is ଆମ କ୍ୟାମେରାମ୍ୟାନ୍।